ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡିଶା ନ୍ଯୁଜ୍।
ଆଜି ହେଉଛି ଲକଡାଉନ୍ 5.0ର ସଟ୍ଡାଉନ୍ର ଦ୍ୱିତୀୟ ପାଳି। କିଭଳି ଥିଲା ଏ ସଟ୍ଡାଉନ୍ ପ୍ରଭାବରେ ଭୁବନେଶ୍ୱରର ସ୍ଥିତି, ତାହା ପରୀକ୍ଷା ପାଇଁ ଆମ ଓଡିଶା ନ୍ଯୁଜ୍ ଟିମ୍ ପହଞ୍ଚିଥିଲା ଭୁବନେଶ୍ୱରର ଯେଉଁ ରହିଛି ସବୁଠାରୁ ଜନଗହଳିପୂର୍ଣ୍ଣ ବ୍ୟସ୍ତବହୁଳ ଜାଗା ଆଚାର୍ଯ୍ୟ ବିହାର ଛକ। ଆଚାର୍ଯ୍ୟ ବିହାର ଛକରେ ଆମେ ପହଞ୍ଚିଲୁ ସ୍ଥିତି ପରୀକ୍ଷା ପାଇଁ। କିଭଳି ଥିଲା ସ୍ଥିତି, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ସବୁବେଳେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଯାଆ ଆସ କରୁଥାନ୍ତି। ସବୁବେଳେ ବ୍ୟସ୍ତବହୁଳ ଛକ ଥାଏ। ସଟ୍ଡାଉନ୍ ପ୍ରଭାବରେ ମଧ୍ୟ ଖାଁ ଖାଁ ରହୁଛି। ଅତି କମ୍ ସଂଖ୍ୟକ ଗାଡ଼ି, ଯେଉଁମାନେ ଅତି ଆବଶ୍ୟକ କାମ ପଡ଼ୁଛି ସେମାନେ ଆସୁଛନ୍ତି। ଆଉ ସେଠି ଯେଉଁମାନେ ମୁତୟନ ରହିଛନ୍ତି ପୋଲିସ ଅଧିକାରୀମାନେ, ସେମାନେ ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରୁଛନ୍ତି। ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରୁଛନ୍ତି ଆଉ ସେମାନେ କୁଆଡ଼େ ଆସିଲେ, କେଉଁଠିକି ଯିବେ, କ'ଣ ପାଇଁ ଯିବେ, ସବୁ ବିଷୟରେ ତନ୍ନ ତନ୍ନ କରି ସେମାନଙ୍କୁ ପଚାରୁଛନ୍ତି। ଆଉ ପଚାରିଲା ପରେ ସେମାନଙ୍କୁ ଛାଡ଼ୁଛନ୍ତି। ଆଉ ସେମାନଙ୍କୁ ଗୋଟେ କଥା ବି କହୁଛନ୍ତି, ଆବଶ୍ୟକ ନଥିଲେ ଆପଣ ଘରୁ ବାହାରନ୍ତୁ ନାହିଁ ବୋଲି ସେମାନେ କହୁଛନ୍ତି। ଯେଉଁ ସରକାରଙ୍କର କୋଭିଡ଼-19 ଯେଉଁ ରହିଛି ନିୟମ ଯେଉଁ ରହିଛି, ଅତି ଆବଶ୍ୟକ ଥିଲେ ଘରୁ ବାହାରନ୍ତୁ, ନହେଲେ ବାହାରନ୍ତୁ ନାହିଁ। ସରକାର ଯେଉଁ ନିର୍ଦ୍ଦେଶ ରହିଛି, ସୁସ୍ଥ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ଏଇ ଯେଉଁ ନିୟମ ରହିଛି ସେମାନେ ଲୋକମାନଙ୍କୁ ମଧ୍ୟ ସବୁ ବୁଝାଉଛନ୍ତି। ଏଠି ଆମେ କହିବା କିଭଳି ଭାବରେ ପୋଲିସ ଅଧିକାରୀମାନେ ଗାଡ଼ି ଅଟକେଇକି ଚେକିଂ କରୁଛନ୍ତି, ଯାହା ଚିତ୍ର ଆମେ ଆପଣଙ୍କୁ ପୁରା ସ୍ପଷ୍ଟ ଭାବେ ଦେଖାଉଛୁ। ଲୋକମାନଙ୍କର ଯେଉଁ ଗାଡ଼ି ସବୁ ଆସୁଛି ତାକୁ ଅଟକେଇ ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ କାଗଜପତ୍ର ଯାଞ୍ଚ କରୁଛନ୍ତି। ସେପଟେ ଯେଉଁ ଅତି ଆବଶ୍ୟକ ସେବାର ଯେଉଁ ବ୍ୟବହୃତ ଯେଉଁ ଅଛନ୍ତି, ଯେଉଁ ଆମର ସ୍ୱିଗି ହଉ କି ଜୋମାଟୋ ହଉ, ଯେଉଁ ଭଳିଆ ମାନେ ଅତି ଆବଶ୍ୟକ ଯେଉଁମାନେ କାର୍ଯ୍ୟରତ କରନ୍ତି, ସେମାନଙ୍କ I card ଦେଇକି ସେମାନଙ୍କୁ ଛଡ଼ାଯାଉଛି। ଆଉ ଗୋଟେ ପଟେ ଦେଖିବାକୁ ଗଲେ ଯେଉଁ ରହିଛି ବ୍ୟସ୍ତବହୁଳ ଯେଉଁ ଶହୀଦ ଆମର ରାଜମହଲ ଅଶୋକନଗର ମାର୍କେଟ ହେଉ କି ଆମର ଲକ୍ଷ୍ମୀସାଗର ମାର୍କେଟ, ଲକ୍ଷ୍ମୀସାଗର ଯେଉଁଟା ରହିଛି କଟକ ରୋଡ଼ ହେଉ, ଆଜି ସମସ୍ତ ଦୋକାନ ବଜାର ବନ୍ଦ ଥିବାର ମଧ୍ୟ ଦେଖିବାକୁ ଯେଉଁ ଦୋକାନ କି ଦିନ ସବୁବେଳେ ଜନଗହଳିପୂର୍ଣ୍ଣ ଥାଏ, ସବୁବେଳେ ଦୋକାନ ବଜାର ଖୋଲା ଥାଏ, ଅତି ବ୍ୟସ୍ତବହୁଳ ଜାଗା ଥାଏ, ଆଜି ସଟ୍ଡାଉନ୍ ପ୍ରଭାବରେ ସମସ୍ତ ଦୋକାନ ଗୁଡ଼ିକ ବନ୍ଦ ଥିବାର ଦେଖିବାକୁ ମିଳିଥିଲା। ଯାହା ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ଦୋକାନ ସଟ୍ଡାଉନ୍ ପ୍ରଭାବରେ ସମସ୍ତ ଦୋକାନ ଗୁଡ଼ିକ ବନ୍ଦ ରହିଛି। ଲୋକମାନେ ଯାହା ସରକାରଙ୍କ ଯେଉଁ ନିୟମ ରହିଛି, ସରକାରଙ୍କର ଯେଉଁ ସଟ୍ଡାଉନ୍କୁ ଯେଉଁ ଘୋଷଣା କରିଥିଲେ, ଲୋକମାନେ ତାକୁ ସମ୍ମାନ ଦେଇ ଘରେ ରହିଛନ୍ତି। କି ଅତ୍ୟାବଶ୍ୟକ ଥିଲେ କିଏ ବାହାରକୁ ବାହାରୁଛନ୍ତି, ନହେଲେ ବାହାରୁନାହାନ୍ତି। ଯାହାର ସଟ୍ଡାଉନ୍ ପ୍ରଭାବ ସମଗ୍ର ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ସଟ୍ଡାଉନ୍ ପ୍ରଭାବରେ ମଧ୍ୟ ଯାହା ଆମେ ଚିତ୍ର ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ସଟ୍ଡାଉନ୍ ପରେ ସମସ୍ତ ରୋଡ଼ ମଧ୍ୟ ପୁରା ଖାଁ ଖାଁ ରହିଛି, ପୁରା ଜନଶୂନ୍ୟ ହୋଇପଡ଼ିଛି। ସମସ୍ତ ରୋଡ଼ ଜନଶୂନ୍ୟ ହେଲା ଭଳିଆ ଲାଗୁଛି। ଯେଉଁ ରୋଡ଼ ଦିନେ ସମ୍ପୂର୍ଣ୍ଣ ଗହଳି ରହୁଥିଲା, ବ୍ୟସ୍ତବହୁଳ ରହୁଥିଲା, ଆଜି ପୁରା ଖାଁ ଖାଁ ଲାଗୁଛି ରୋଡ଼। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ନ୍ଯୁଜ୍।